ଆଜି ବାହାରି ଗଲୁ ଠାକୁର ମୁଣ୍ଡା, କୋଉଠି ସେଟା ଭୁଲିଗଲି। ଆମେ ଆଜି ଭୀମକୁଣ୍ଡ ଗଲୁ, ଏବେ ଯାଉଛୁ ଆଉ ବହୁତ ସମୟ ଲାଗିବ। ଆଉ ପ୍ରମିତାର ମୋର ଅଛୁ, ଆଉ ଆମ ସମସ୍ତ ସାଙ୍ଗମାନେ ଅଛନ୍ତି।
ଇଏ ହଉଛି କହ୍ନେଇ।
ଇଏ ହେଲା ବାହୁଡ଼ା, ଇଏ ହେଉଛି ସନାତନ, ପଛରେ ବସିଛନ୍ତି।
କଣ ଖାଲି ଆଉ ଥରେ ତା ମୁହଁ ଭିତରେ ପୁରେଇ ଦଉନୁ ନହେଲେ।
ହଁ, ଲଳିତା, ତମେ ଟିକେ ଦେଖ। ସନାତନ, ବାହୁଡ଼ା, ହଁ, ଏ କପି।
ଜିମ୍ ବୟ, ଜିମ୍ ବୟ।
କିରେ ପୁରା ମେଞ୍ଚେ ବାଲି ବସେଇଦେଲା।
କୋଉ ଟାଙ୍କି? ତେଲ ଟାଙ୍କିରେ?
ତେଲ ଟାଙ୍କିରେ।
କିଏ?
ଡାଲଉ ଆଉ।
ସିଏ ବା ଯୋଉ ଶିଶିର ସାରଙ୍କର ସାଇକେଲ ଲିକ୍ କରିଦେଇଥିଲା।
ଆଉ ସନାତନ ଜୋତା କାଟୁଥିଲା। ଆଉ
ଭିଡିଓ ହଉଛି ବୋଲି ସେ କହିଦେଉଛି।
ଲାଷ୍ଟ ବେଳକୁ ଡାଲଉ ଧରା ପଇଲା ନଡ଼ିଆ ବିଛାରେ। ସେ ବିଛେଇ ଦେଲା ଏକାଥରେ 10ଟା ନା 12ଟା, ସମସ୍ତେ ଟେକା ମାଇଲେ ଆଁ।
ତା ଛେଳିକିନା ନା ପୁଣି ଗୋଟେ ପକେଇ ଦେଇଥିଲା ନା।
ଛେଳି ଷେଣ୍ଢ।
ଷେଣ୍ଢଟାକୁ।
ଛେଳିକି ନେଇକି କୂଅରେ ପକେଇ ଦେଇଥିଲା ମଳିଆ।
ଷେଣ୍ଢକୁ ଗୋଟେ ଆମ ସ୍କୁଲ ଗୋଟେ ରୁମ୍ ଭିତରେ ମାରି ଦେଇଥିଲା।
ହାଏ ବ୍ରୋ, କୋଉଠି ଏବେ? ଏ ଆମେ ଚାଲିଲୁ, ଦେଖୁଛ? ତମେ ଆସିଲ।
ଏ ମଳୟ ବାବୁ।
ଆମେ ଦୁଃଖିତ ତମେ ଆସିଲନି ବୋଲିକା।
ଦୁଃଖିତ। କହ୍ନେଇ କହୁଛି ସିଧି କଣ ଏତେ ଓସାରିଆ ହେଇଯାଇଛି। ତୁ ଆସିନଥିଲୁ ଭୋଜିକି ନା? ସିଧି ଆସିନଥିଲା ଭୋଜିକି ସେଦିନ।
ଏବେ ଆମେ ଗାଡ଼ିରୁ ବାହାରିଲୁ, ଜଳଖିଆ କରିବୁ। ଆଉ ଆମ ସାଙ୍ଗମାନେ ବି ଓହ୍ଲେଇଲେଣି। ପ୍ରମିତା, ମୁଁ, ସିଦ୍ଧି, କାଳି, ଲବଙ୍ଗ, ଲଳିତା। ଆମେ ଏବେ ମାଆଙ୍କ ଦର୍ଶନ କରିବା ପାଇଁ ଚାଲିଲୁ। ଆମର
ତାରିଣୀ ମା।
ପ୍ରମିତା, ମୁଁ ଆଉ ସାଙ୍ଗ ସନାତନ ଆଉ ବାହୁଡ଼ା, ଆଉ ଆଗରେ ଯାଉଛନ୍ତି ଆହୁରି ଆମର ଚାରି ଜଣ ସାଙ୍ଗ ଯାଉଛନ୍ତି। ଆଗକୁ ଆସିଲ ମାଆଙ୍କ ଦର୍ଶନ କରିବା ପାଇଁ। ରହୁନୁ ଟିକେ, ସାଇଜ ହଉନୁ। ହାଇ ହାଇ କର।
ହାଇ, ଆମେ ଏବେ ମନ୍ଦିରରେ।
ମାଆଙ୍କର ଦର୍ଶନ ହବ। ବହୁତ ଗହଳି, ବହୁତ ଭିଡ଼ ଅଛି। ଭକ୍ତମାନେ ବହୁତ ଅଛନ୍ତି ମାଆଙ୍କ ଦର୍ଶନ ଦେଖିବା ପାଇଁ। ଏତେ ଗହଳି, ଭିଡ଼ ଭିତରେ ଚାଲି ହଉନି। ଚପଲ ଭିତରୁ ନେଇଯାଉ, ଚାଲ ଚାଲ ଭିତରୁ ଚପଲ ଯୋଉ ଆସ, ତମ ପାଖରେ ଆସ, ପଛୁ ପଛକୁ ଆସ।
ଆମେ କୁଆଡେ ଯାଉଛୁ, ସେ କୁଆଡେ କୁଆଡେ ଆସୁଛି ଆମ ସାଙ୍ଗରେ।
ଆମେ ତ ମନ୍ଦିର ଭିତରକୁ ଯାଇପାରିଲୁନି, ମନ୍ଦିର ବାହାରୁ ପଳେଇ ଆସିଲୁ ଆଉ। କୁଆଡ଼େ ଗଲେ ସେ?
ଆଜି ଷ୍ଟାର୍ଟ ହେଲା।
ସିଏ ଗନ୍ଧିଆ ହେଇଛି ଚେୟାର। ଏଠି ଦୋସା ଆସିଯାଇଛି, ଦୋସା।
ମଜା ଆସୁନି।
ମଜା ଆସୁନି? ଆଉ ତତେ କେମିତି ମଜା ଆସନ୍ତା?
ସେ ଆକ୍ଚୁଆଲି ତୁ ବସିଥିଲୁ ସେଠି, ଭଲ ଲାଗୁଥିଲା ତାକୁ।
ମଜା ଆସୁନି। କିଏ କିଏ?
ବୈଶାଖୀ ଆସିଲି ସେଥିପାଇଁ ନା।
ବୈଶାଖୀ ଆସିଲି ମୋର କଣ ହଉଛି?
ତୁ ଦେଇନୁ ବୋଲି ମୁଁ କହୁଛି। କନି କହ ଟିକେ ନେ।
କ'ଣ ପାଇଁ 50 ଟଙ୍କା ତୁ ସେଇଠି ରେକର୍ଡ କରିସାରିଲୁଣି?
ସେଇଟା ହିଁ ପକେଇବୁ ହେଲା।
କନେଇ ଯଦି କହିବ, ତୁ ତ ପଛରେ ବସିଥାନ୍ତୁ, କନେଇର ତୋର କୁହାକୁହି ହେଇଥାନ୍ତା।
ନା, ତତେ ଆଗେ ସେଇଠି ବସେଇଛୁ କଣ ପାଇଁ?
କାଳି ମ୍ୟାଡ଼ାମର ଫାଷ୍ଟ ଭିଡ଼ିଓଟା ଯେତେବେଳେ ହବ, ତାର ରଖିବୁ ହେଲା ଇଏଟା। ୱେଷ୍ଟର୍ଣ୍ଣ ପିଲାଟା ତାର କିନ୍ତୁ ଟିଫିନଟା ଭଲ ଲାଗେ।
ତୋ ଟିଫିନ ତତେ ଭଲ ଲାଗେ? କଣ ନଉ ଏମିତି?
ଖାଲି ଆଳୁ ଭଜା, ରୁଟି। କଣ କଣ ନିଏ?
କିନ୍ତୁ କଣ ଏତେ ମାନେ
କନେଇ ନିଏ ରୁଟି, ଶୁଖିଲା ରୁଟି ନେଇଯାଏ, କୋଉଦିନ ପୋଡା ରୁଟି ନେଇଯାଏ, କିନ୍ତୁ ସେଇରା
କୋଉଠି କହିଲୁ?
ଥରେ ଗୋଟେ କାହାର ପାଇଁ ଗୋଟେ ଭୋଜିରେ ଯାଇଥିଲି କଣସ, ସେ ରାସ୍ତା ସରୁନି ଏତେ।
ତୁ ଯାଇଥିଲୁ?
ମାନେ ମୋ କୁନି ମାମାଙ୍କର କୁନି ତ।
ଏ ମୋର ନା ନା।
କଟିଗଲା ନା କଣ?
ଦେଖା ଦେନି।
ସେଟା କାଟେ ସେଟା।
ଏଇ ମାମା, ଏଇଠି ହାଏ କହିଦେ।
ତୁ ଆସିଥାନ୍ତୁ ନା?
ତୁ ଆସିବୁ।
ଫୋନରେ ମତେ କ୍ଲିୟର ଫୁଲ ଇଏ ବ୍ରାଇଟନେସ୍ ଅନ୍ ଅଛି।
ହଁ, ବ୍ରାଇଟନେସ୍ ଫୁଲ ଅଛି ତାର, ସେମିତି ଦେଖାଯାଉଛି।
ଲାଇଟଟା ପଛକୁ।
ମାମା ପୁରା ଚେଞ୍ଜ।
ତୁ ସେ ବିନ୍ଦିଟା କିନ୍ତୁ ଛାଡିନୁ।
ମାମା ଆଗରୁ ଛୋଟବେଳେ ଛୋଟ ବିନ୍ଦି ପିନ୍ଧେ, ବ୍ଲାକ୍ କଲରଟେ।
ବଡ ହେଲା ବଡ ବିନ୍ଦି।
ମାମା, ହ୍ୟାଲୋ।
ଏଇଠି ତୁ ଆସିବୁ ଆଉ।
ଏଇଟା କୋଉଠି କେଜାଣି, ସେ ଘଟଗାଁ।
ଏଇଟା ଭୀମକୁଣ୍ଡ ଏ? ଆଉ ଭୀମ ଯୋଉ ଠିଆ ହେଇଥାନ୍ତି, ସେଇଟା କୁଆଡେ ଗଲେ ଭୀମ?
ଅଛନ୍ତି ଉପରେ।
ଆମେ ତ ଯାଇଥିଲେ, ଆମେ ସେଠୁ
ଆମେ ଏଇପଟେ ଆସିଥିଲେ।
ଆମେ ଏଇଠି କରିଦବା ଖୋଜି ଏଇଠି।
ଏପଟେ ବି ଯାଇଥିଲେ, ମାନେ ଯୋଉ କହନ୍ତି ଡେଇଁ ଡେଇଁକା ଯୋଉ ଇଏ।
ସେଇଟା ହିଁ ବଢିଆ ଜାଗାଟା ସେଇଟା।
ସେଇଟା କରିବା ନା?
ଆମେ ବୋଧେ ଯେତିକି ଆସୁ ତ ସେଇ ଜାଗାଟା ପାଉ।
ହଉ, ସେଇ ଜାଗାରେ ଭୋଜି।
ପାହାଚ ଗଛ ମୂଳଟା।
ଏଇଟା।
ହଁ, ଆମର ପିଣ୍ଡି ଫିଣ୍ଡି କଣ ଦରକାର କି?
ଆଜି ଲୋକ ନାହାନ୍ତି
ପିଣ୍ଡିରେ ଶୋଇବୁ ନା ଆଉ।
ଓ ପ୍ରଭୁ।
ବାଲ୍ଟି ଧରିକି ପଳେଇବା।
ସିଧି କଣ ଖାଲି ଆଇଲା? ଯା ଗୋଟେ ପାଣି ମଗ ଧରିକି ଆସିବ।
ଅଛି, ଟେନସନ ନାହିଁ।
ଭଲ ଆସିବ, ମାନେ ୱେଦର ଯେମିତି। ଦେଖ ଟିକେ ତାର ଇଏ କେମିତି ଆସୁଛି। ଭଲ ତ ଆସୁଛି।
ବାକି ସେପଟଟା ଟିକେ ଭଲ ଆସିଥାନ୍ତା କି କଣ?
ସବୁ ଗୋଟେ ଗୋଟେ ଅଲଗା ଅଲଗା ଇଏ ନା।
ସିଧା ସେ ଛିଡ଼ା ଅଛି ରେ। ସେଇଠି ଭଲ ଫଟୋ ଆସିଛି, ମାନେ ଯୋଉ ଭିଡ଼ିଓଟା ଭଲ ଅଛି, ସେଇଠି ଭଲ ଅଛି।
ଆଗେ ଯୋଗାଯୋଗ କରି ତାର ଫଟୋ ଉଠ।
ନା, କାହାର ଲାଇଟ୍ ଜଳୁଛି କି ଗୋଟେ?
ଲାଇଟ୍, ଲାଇଟ୍, ଲାଇଟ୍। କୋଉ ପଟ ବନ୍ଦ କରିବ?
ତାର ଭିଡ଼ିଓ କର।
ବସେଇଲେ ଜଣା ପଡିବ।
ଗାଧେଇଥିଲି ଟି? ଆଁ?
ଦେ, ପେଣ୍ଡାଲ ରେଡି କର ଶୀଘ୍ର। କଣ ଆଗେ ବସିବ?
ଆଗେ ପକୋଡ଼ା ପୋକ ଗୋଳ।
ହଁ।
ତାପରେ ଏଣେ ଗୋଟେ ପଟ କରିବ, ଆଉ ଗୋଟେ କଣ?
ଗୋଳ ଗୋଳ।
ଏଇଟା କବେ ଚାଲିଲାନି? ସରିଲା।
ଆଗେ ଷ୍ଟାର୍ଟ କରିବ ତାପରେ।
ଅଧିକ ରଙ୍ଗ।
ସେ ଗୋଳିଆ ମାଷ୍ଟର କିଏ? ଗୋଳ ଶୀଘ୍ର।
ଆସିବା ଗୋଳେଇବା ଆଗେ ପକୋଡ଼ା।
ତା ଗୋଡ଼ରେ ଗାଡ଼ି ଚଢିଦେଲା ବା ତା ବାଁ ଗୋଟରେ ଏଇଠି ଓହ୍ଲେ ଓହ୍ଲେ ଚଢେ।
ଏଇଟା ସିନା ଗୋଳେଇଲେ ହବ।
କିଛି ଗୋଟେ କହ।
ବାବା କନେ ହଉ ଟିକେ।
ଆଉ ଟିକେ ପକଉନୁ।
Amino spikings or BSA.
ଆଉ ଟିକେ ପକା।
You want the protein that works for you.
ନା ନା, ତଥାପି ହେଇନି, ତଥାପି ହେଇନି, କଲାବେଳେ ଜଣା ପଡିବନି।
ହବ।
ହଁ, ଥାଉ, ବାସ୍।
ଚନି ଚନି ଯାହା କହୁ ଚନି ମୁଁ କିଛି
ବାସ୍।
ଆବେ ଆଇଆଡ଼େ ଭଲ ଭଲ ଲୋକେସନ ଅଛି କି ବାଉଳି ଯିବ ସେଇଆଡ଼େ ଯିବା। ଆରପଟେ ଏଇପଟେ ଯିବା, କାରରେ ନେଇଯିବି, ଏଇପଟେ ବୁଲିକି ଆସିବ ମୟୂରଭଞ୍ଜ ପଟଟା। ଇଏ ନନଲା ନାହିଁ, ଆମର କାରଟା ଅଛି।
ଆମେ ଗଜପତି।
ଏଇପଟେ ଯିବ, ଏଇପଟେ ମୟୂରଭଞ୍ଜ ପଟଟା। ଏପଟ ହେଲା କେଉଁଝର ସାଇଡ୍, ଏପଟ ହେଲା ମୟୂରଭଞ୍ଜ ସାଇଡ୍ଟା। ଆଉ ଟିକେ ଭଲ ପଡ଼ିବ ବୋଧେ।
ଲଙ୍କା ପକେଇଦେଲେ।
କଣ ହେଲା?
ନାଇଁ, ଲଙ୍କା ପକେଇଲେ।
ମୁଁ ତ କାଇଁ ପଡୁନି।
ଶଳା ମାମାଲି ବାହାରେ ବୁଲୁଛି, ଏଠିକି ଆସିପାରିବନି ଭୋଜିରେ। ଷ୍ଟାଟସ୍ ପକେଇ ଦେଇଛୁ ଭଲ।
ସୋ ଦେ ତାକୁ, ସୋ ଦ।
ମାମାଲି ଭିଡ଼ିଓ ସ୍ପେଶାଲ ବନା। ମାମାଲି, ଏଟା ତୋ ପାଇଁ ଭିଡ଼ିଓଟା।
ହାଇ ମାମାଲି, ଦେଖେ।
ଭିଡ଼ିଓ କର, ମାମାଲି ପାଇଁ ସ୍ପେଶାଲ ମୁଁ ପକେଇବି।
ହାଇ ମାମାଲି ସେଟା।
ମାମାଲି ଲୋ।
ତୁ ଆସୁନୁ ଗୋଟେ ଫଟୋରେ।
ବହୁତ ମାର୍କ।
ଖାଲି ଜଲଜିରା, ଖାଲି ଜଲଜିରା ହେଲା, ପକେଇଦେ। ଆଗୁ ଦିଟା ପକେଇ ଦଉଛି।
ଧରିବ ତାର ପକେଇବୁ।
ହାଇଟା ଡିଶଟା, ହାଇଟା ଡିଶଟା।
ହାଉଳ ନା ବେଚରେ ତୁମେ ଏକା ଭୋଜି କଥା ହେଇଛ।
କଣ ଲାଗୁଛି?
ଏରିଆ ସାରା ହାଉଳ କମ୍ପୋଜର ଗୋଟେ।
ପାଗ ଲାଗୁନି, ତାପରେ ପଡିବ ନା। ଅଦା ରସୁଣ ଟିକେ ପେଷ୍ଟ ପଡିଥାନ୍ତା, ପଡିନି।
ଲଗାନି।
ଧୀରେ ନାଇଁ, ପକୋଡ଼ା କର, ପକୋଡ଼ା ବସ।
ଚିକେନ ରାନ୍ଧେ ନା, ଚିକେନ ରାନ୍ଧେ ତୁ।
କିଏ ମୁଁ ରାନ୍ଧିବି ଚିକେନ? ଦେଶୀ ଚିକେନ ମୁଁ କରିବି ଭାଇ। ଭାଇ, ଦେଶୀ ଆଉ ଭାତ ଛାଡି।
କିଛି ନାହିଁ କର, ନହେଲେ ଲାଷ୍ଟକୁ ଭାତ ସାଲାଡ ଖାଇଦେଇ ପଳା, ଅସୁବିଧା କିଛି ନାହିଁ।
ନା, ଗୋଟା ପିଆଜଟା ଇଏ ହବ।
ଏଇଟା ମୁଁ କହୁଛି ଜରେ ନାଇଁ ଦେ, ଏରା କେ କଣ ଘରକୁ ନବ?
ଗୋଟେ କାମରେ ମୁଁ କରିଦେଇଥାନ୍ତି।
ସେ ଗୋଟେ କାମରେ କରିଦେଇଥାନ୍ତା।
କଣ କରିବେ? କେହି କରିବେ ନା, କେହି ଖାଇବେନି ଆଉ।
ଏ ସବୁ ବୋକା ଚୋଦା, ସବୁ ଗୋଟେ ଗୋଟେ।
ସବୁ ବୋକା ମୁଁ ଏକା ଜ୍ଞାନୀ।
କାହାକୁ
କଣ ଜୁମ୍ କରିକି ମୁଁ କଣ କି?
ବନ୍ଦ କର ସେ କ୍ୟାମେରା।
ସନାତନ, ତୋ ପାସୱାର୍ଡ କଣ?
ନା, ତାଙ୍କର ଦରକାର ନା।
ତୋର ତ ସବୁଠୁ ଭଲ ଦେଖାହଉଛି।
ଆଖି ପକାନି, ସେପଟେ ପକା।
ତିନି ତିନି ଥର ଆଣିକି ଖାଇସାରିଲଣି ନା?
ସସ୍ ଲଗେଇଦେ, ଜାଣିପାରୁନି। ପୁରା କଷ ହେଇଛି। ଶନିବାର ଦେଶୀ କିଣ୍ଡା ଯାଆନ୍ତେ।
ସେଇଠି ଆମର ଭୋଜି ଚାଲିଛି, ଏଇଠି ମୁଁ ତଳେ।
ଭୀମ ଆଙ୍ଗୁଳି ଦେଖେଇ ଦେଖାଉଛନ୍ତି କୁଣ୍ଡ ହାଇଟ୍। ତୁ ଜାଣିଛୁ ଆର ଗୋଟେ ଷ୍ଟୋରି ଅଛି। ଏ ବ୍ଲାକ୍ ପଥର ଯେତିକ ହେଇନି, କ'ଣ ଅଛି ସେଇଟା ମୁଁ ଜାଣିନି ତା ଷ୍ଟୋରି, କିନ୍ତୁ ଏଇଠି ଗୋଟେ ଷ୍ଟୋରି ଅଛି। ବ୍ଲାକ୍ ପଥର ଗୋଟେ ଲାଇନ୍ସ ପୁରା ପଡ଼ିଛି ଏପଟରୁ ସେପଟ ପର୍ଯ୍ୟନ୍ତ। ଦେଖେ, ବ୍ଲାକ୍ ପଥରଟା ସବୁ ହ୍ୱାଇଟ୍, କିନ୍ତୁ ଏ ମଝିରେ ଗୋଟେ ଲାଇନ୍ ପୁରା ବ୍ଲାକ୍। ଭୀମ ଏପଟୁ ସେପଟ ଯାଇଥିଲେ ନା କ'ଣ? ଯିବା।
ଗୁନଗୁନ ଗାଏ ଭରତା, ଗୁନଗୁନ ଗାଏ, ଆହା ଫୁଲ କହେ ମତେ ଛୁ ଛୁ ଛୁ, ସିଏ କହିଦେଲା ତୋର ମୁଁ। ଗୁନଗୁନ ଗାଏ ଭରତା, ଗୁନଗୁନ ଗାଏ, ଆହା ଫୁଲ।
ହଁ, ସେ ହାପି ଖାଇବ ତମେ କହିଲା, ଆଉ କଣ ହାପି ଖାଇବ? ଏକା 300 ଟଙ୍କା ସିଏ ପାଖରେ କିଲେ 2 ଜଣ।
ସିଧି ଦହି ଖାଇଥାନ୍ତା କହୁଥିଲା ରଖ।
କେତେ କଥା ଶିଖିବନି ମୁଁ ଆସିକି।
କଣ ଅଣ୍ଡା ଆମଲେଟ ରେ କ୍ୟାପସିକମ ପଡେ?
ସବୁ ଏଇଟା ବଳିଥିଲା, ଆଉ କଣ କରିବୁ? ଯାହା ଅଛି ସବୁ ପକେଇ ଦଉଛୁ। ଯାହା ଅଛି ସବୁ ପକଉ। ଆଉ କଣ ବଳିଛି କହୁନ? ଲଙ୍କା ଖାଇବନି କହିଲେ ପକେଇ, ଲଙ୍କା ଦି ଚାରିଟା ପକେଇ ଦେଇଥାନ୍ତି ଏଇଠି।
ସେ ଲଙ୍କା ଖାଇବନି।
ମୁଁ ରାଗ ଖାଉନି, ମୁଁ କିଛି ପକେଇ
ଆରେ ନାଇଁ, ସେଇଟା ଟାଣି ଆଣ, ଏତିକି ଜାଗା ହେଇଯିବ। ହଁ, ଓଦା ଅଛି, ସେଣୁ ତଳିଆ କଣ ବସିବେ ଚାନ୍ଦା ଆହୁରି ଆଡୁ।
ସେତିକି ଯାହା ହେଲା ସେଇଆ, ଯାହା ହେଲା ସେଇଆ।
ବାସ୍।
ତେଲ ଫେଲ ନେଇ ନା କଣ ପାଇଁ ଟାଣୁଛୁ?
ସିଧି କୁଆଡେ
ନାଉ ଯିବା, ନାଉ ଯିବା, ଟିକେ ଥଣ୍ଡା ହେଇଯାଉ ନାହିଁ।
ସିଧି କଥା ହଉଛି।
ସିଧି ଏଇଟା ଖାଇବ ବୋଲି ଆଣିଥିଲେ କି ଦିଟା?
ନା ନା, ଏରା ମାନେ ଗୋଳା ଗୋଳି ପାଇଁ ଅଣା ହେଇଛି।
ନାଉନୁ ବେଗରେ।
ଅଣ୍ଡା ଆମଲେଟ ଗୋଟେ ସେ ଆମର ହେଇଗଲା ଏଇଟା।
ହଁ, ଧୋଇ ଛୁଟା
ଗୋଟେ ପଡିଛି।
କଣଟା?
ଅଣ୍ଡା ଖୋଳ।
କଣଟା ପଡୁଥିବ? ପାମ୍ପଡ଼ ଗୋଟେ ସେଠି ଗୁଣ୍ଡି ଏ କଣ ଗୋଟେ ଦଉଛି ଏଇଟା?
ବାଣ୍ଟି ଦିଅ।
ନା ନା ନା, ମିଶେଇ ପୁରେଇ ଦବୁ, ଦିଟାକୁ ମିଶେଇବୁ।
ଏଇଟା କଣ ସୋରିଷ ଗୋଟେ ଅଛି?
ସୋରିଷ ନା, ଏଇଟା ବେଶୀ ପୋଡି ଯାଇଛି ସେଟା।
କିଛି ନାହିଁ, ସେଟା ସବୁ ଗୋଟେ ପାଣି ହେଇଯିବ ସମସ୍ତଙ୍କ ପାଇଁ ଗୋଟେ ଗୋଟେ।
ବାକି ଭଲ ଦେଖାଯାଉଛି, କିନ୍ତୁ ଭଲ ଦେଖାଉନି ପୁରା ରେଡ୍।
ସେ ରୋଷେଇ କରିଛି, ଗୋଡ ଆଙ୍ଗୁଳି
ଭଲ ହେଇଥିଲେ ଭଲ କହିବ, ଖରାପ ହେଇଥିଲେ ଭଲ କହିବ।
ସେଇଆ।
କଣ ବାଗେଇକି ଥୋଇଦେଲୁ ଗୋଟେ?
ତମେ କାହିଁକି ମାନେ ଦେଢ଼ଶୁର ଭଳିଆ ଛଡ଼ା ଛଡ଼ି ବସିଲ?
ମୁଁ କିଛି ଥୋଇନି ଏଠି, ଯିଏ ଯାହା ଥୋଇ ଦଉଥିବ, ମୁଁ ଖାଇବିନି ଏଗୁଡ଼ା କିଛି।
ବସିଲା ଆରମ୍ଭରୁ ଗୋଟେ ସାଇଡ।
ହିତେଶକୁ ଆଗେ ଦିଅ।
ସିଏ ଗୋଟେ ତା ଦେଢ଼ଶୁର ଭଳିଆ ଦେଖୁନା, ହାଇଆଡେ ଦେଇନା, ଇଏ ଗୋଟେ ହାଇଆଡେ।
ଦେଢ଼ ସୁର।
ବଢେଇ ଦଉନୁ, ହାତ ବଢେଇ ଦେ ଗୋଟେ ଗୋଟେ। ନା ଏକାଥରେ ଦେଇଦେବୁ?
ମୁଁ କରାଟ ଖାଇବି।
ସାର୍ ସାର୍, ଆରମ୍ଭ କରନ୍ତୁ ଆପଣ।
କଣ ଭଲ ହେଇଛି ନା ନାଇଁ?
ସେ ରୋଷେଇ କରି ସେ କହିବନି ହଁ ହେଇଛି ବୋଲି। ଆଉ
ଭଲ ହେଇଛି।
ମୁଁ ଯାହା କହିବି ସେଇଟା, ସିଏ ରୋଷେଇ କଲା ବୋଲି ସିଏ କହିବ ନା କଣ ଏଇଟା?
ଏ କନେଇ ବି କି ଦିଅ ବେ, ସିଏ ଜାଣିବ ଭଲ କି ଖରାପ।
କନେଇ ଜାଣିପାରେ ନା। ଥରେ ଆମେ ଗୋଟେ କେବେ ଗୋଟେ ଭୋଜି କରିଥିଲେ, ମୋର ମନେ ନାହିଁ, ସେଥିରେ ବିନା ପିଆଜ ରସୁଣ ଚିକେନ କରିଥିଲେ।
ବିନା ପିଆଜ ରସୁଣ?
ନାଇଁ ତ।
ହଁ।
ନା ତ।
ପିଆଜ ପଡିନଥିଲା ବୋଧେ।
ଜିନ୍ଦା କିନ୍ତୁ ସେମିତି ଭୋଜି ମୁଁ କରିନି।
ଯୋଉ ତେରସ୍ତା ବର୍ଷ ଯୋଉ ଇଏ ଏମିତି ସବୁ ଖାଇବି, ଫୋପାଡୁଥିଲା।
ପପିନା, ପପିନା।
ନା, ସେଠି
ନାଇଁ, ନ୍ୟୁ ଇୟର ବେଳକୁ ଯୋଉଟା କରିଥିଲେ ଏଇ ମସଲା।
ଏଇଟା କାହାକୁ ଦେ, ଏଇଟା କାହାକୁ ଦେ, ସେଇଟା ଦେ, ଆଉ ଥୋ।
କେବେ ଗୋଟେ ମୋର ମନେ ନାହିଁ, କିନ୍ତୁ ସେ ଯୋଉ
ସମସ୍ତେ ପଳେଇଲେ, ସେ ଚିକେନ ଅଛି, ସମସ୍ତେ ଘରକୁ ପଳେଇଲେ। ଜଗାର ଗୋଡ ଖରାପ ଥିଲା, ସେ ଘରକୁ ପଳେଇଲା।
ମୋ କଡେଇ ଦେଇଦେବୁ ପଳେଇ।
ମତେ ତମେ ଡାକନା।
ଏଇଟା କାହାକୁ ଦେ ନା। ଏଟା କାହାକୁ, ଏଇ ପିସଟା କାହାର ନୁହେଁ।
ଏଇଟା ମୋର।
ମାନେ କଣ ଗୋଡ ଖାଇତେ ଏମିତି ହଉଛ?
ଦଉନ ତାକୁ ଏ।
ଆରେ ସେଗୁଡ଼ା ଆଉ ନଥିବ କିଛି।
ଥୋଉନୁ, ମୁଁ ବାହାର ଗୋଟେ ଚାରିଟା ତିନିଟା ବୁଡ଼ା କଟା ଯିବା।
ଆରେ ତମେ ବସୁନ, ମୁଁ ଦେଇଦଉଛି, ବସ, ବସି ପଡ ତମେ। ଜାଗା ନାହିଁ କି ଆଉ?
ମୁଁ ଲାଷ୍ଟ।
ଏ ଚାଲ, ଆମେ ବସି ପଡିବା ଆଗେ ଆସେ।
ପ୍ରମିତା, ଭିଡିଓଟା ହେଇପାରିଲାନି।
କି ଭିଡ଼ିଓ?
ମୋ ପାଇଁ ନେଇକି
ମୁଁ ଖାଇବି।
ମତେ ଟିକେ ବୋନ୍ ପିସ୍ ଦବୁ, ଖାଲି ବୋନ୍ ପିସ୍।
ମତେ ବି।
କଣ ଖାଇବୁ ତୁ? କଣ ମାଥେ ଗରମ କନେ? ମୁଁ ଖାଇବି, ହାଲକା ଟିକେ ଖାଇବି, ଗୋଟେ ବଫେ କରିଦେବି, ବାସ୍ ସରିଲା। କଣ ଖାଇବୁ କହ? Chicken piece?
ମୁଁ ଖାଇବିନି ଚିକେନ, ମତେ ଖାଲି
ମତେ କଣ ପାମ୍ପଡ଼ ଦେଇନ?
ଆଳୁ।
ଝୋଳ ଆଳୁ ଟିକେ ଦେ।
ଚିକେନ ଗୋଟେ ପିସ୍, ଦି ପିସ୍, କିଛି ନୁହେଁ।
ସେଇଟାରେ ଇଏ ନିଆ, ମାନେ ଝୋଳ ଝୋଳ, ହଁ।
ଚିକେନଟା ଭଲ ଲାଗୁନି।
ଏ ଜିତୁ, ଭାତ ଆଣିଲୁ।
ମତେ ଭଲ ଲାଗେନି ଚିକେନ।
କଣ ନାହିଁ?
ଭାତ ରାଇଟ୍ ଟେକି ଆଣେ।
ବହୁତ ଭଲ ହେଇଛି ଆଜି ଭୋଜିଟା।
ଦେଖ।
ହାପି ଆଉ ଜଗା ରାନ୍ଧିଥିବାରୁ ବହୁତ ଧନ୍ୟବାଦ।
ଜିତୁ।
ଝୋଳ ଆଳୁ।
ଏ ଜିତୁ।
ଦାନ୍ତ ତ ନାଲିଆ ପଡିଯାଇଛି, ଦେଖୁଛୁ କଣ?
ଆଣ ଭାତ।
ଜଗା ବାବୁ ଏମିତି ଚିକେନ ଆଣିଛନ୍ତି, ତା ନିଜେ ବି ଟାଣିକି ଖାଇ ପାରୁନାହାନ୍ତି।
ହଁ, ଥାଳି ଚେକିଂ କରିବୁ।
ତମେ ଅଣ୍ଡା ଭୁଜା ଖାଇବ? ମୁଁ ବି ଖାଇବିନି।
ଖାଇବୁନି?
ନା।
କଣ କରିବୁ?
ଭାତ ଖାଇ ପୁରା ଜାଗାରେ ଦେ।
ଚିକେନଟା ଟାଣି ଟାଣି ମୋ ଦାନ୍ତ ଛିଡି ଗଲାଣି। ଦେଖୁନୁ, ଟାଣି ହଉନି, କଣ କରିବୁ?
ସେତିକି ଆଣିଥା ଅଛି।
ଲେୟାର।
ଏଇ ତ ହଉଛି, ହଉନି କଣ ମିଛ କଥା କହୁଛୁ?
ଲେୟାର କୁକୁଡ଼ା ଟାଇପର ଲାଗୁଛି।
ହଁ।
ଏଠି ଝୋଳ ଦେଇଦେମି ତୋର ଟିକେ।
ନା। କି ଖାଇବୁ?
ନା।
ଅଣ୍ଡା?
ନା।
ଲୁଣିଆ ହେଇଯାଇଛି।
କଣ ହେଇଯାଇଛି?
ଲୁଣିଆ।
ଯୋଉଟା ଚିକେନ ଖାଉଛନ୍ତି ସେମାନେ ଏଇଟାକୁ କହିବେ, ଏଇଟା କାଇଁ ସିଝି ନେଇଲୁ ଏମିତି।
ନା, ମତେ
ଚୋବେଇ ପକେଇବୁ ତ ମୁଡ୍ କରିବ।
ନଷ୍ଟ ବି ହେନେ ଦେଇଦିଅ।
ବେଶୀଟା କ'ଣ ପାଳୁଅ କରିଦେଇଥାନ୍ତ, କୋନ କୋନ ଖାଇବା ସୋଡ଼ା ପକେଇ ଦେଇଥାନ୍ତେ।
ଯାଉ ଯାଉ, ରଖିତା।
60 FPS, 80 FPS ହେଇଥିବ କଣ ମୂଲ୍ୟ?
ଯୋଉ କହନ୍ତି କେତେ ଜାଗାଟା କ'ଣ ଲେଖାଯାଉନି?
ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ମୁଁ ତ ଏଇଟା ଦେଖିନଥିଲି, ମାନେ ବହୁତ ଦିନ ପରେ ହିଁ ଦେଖ।
ଜାଗାଟା ଭଲ ତ, କିନ୍ତୁ ହେଣା ଉପରୁ କାହିଁକି? ଉଠା ଏଠୁ ଗୋଟେ ସେଲ୍ଫି।
ଇଆର ସରିବନି ଆଜି।